ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରାଇବାର ଆହ୍ୱାନକୁ ବିଚାରକୁ ନେଇ ଜାତୀୟ ସ୍ତରରେ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଗଲା ଜାତୀୟ ପଠନବୋଧ ଓ ସଂଖ୍ୟା ଜ୍ଞାନ ମିଶନ ବା ନିପୁଣ ଭାରତ, ଯେଉଁଠି ପ୍ରତ୍ୟେକ ପିଲା ତୃତୀୟ ଶ୍ରେଣୀ ଶେଷ ବେଳକୁ ପଠନ, ଲିଖନ, ସଂଖ୍ୟା ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକୁ ହାସଲ କରିବେ। ଫଳତଃ ସାର୍ବଜନୀନ ଭାବେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ ହୋଇପାରିବ। ଏହି ମିଶନ ମଧ୍ୟ 3ରୁ 9 ବର୍ଷର ଶିଶୁମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ପୂରଣ କରିବା, ସେହି ଅନୁସାରେ ଉପଯୁକ୍ତ କାରଣ ସହ ଶିକ୍ଷଣ ବ୍ୟବଧାନ ବା ଲର୍ଣ୍ଣିଂ ଗ୍ୟାପ୍ ଗୁଡ଼ିକୁ ଚିହ୍ନଟ କରାଯିବ। ବିଭିନ୍ନ ରଣନୀତି ଅବଲମ୍ବନ କରାଯାଇ ଶିକ୍ଷଣ ବ୍ୟବଧାନକୁ ହ୍ରାସ କରାଯିବ। ସ୍ଥାନୀୟ ପରିସ୍ଥିତି ଓ ପରିବେଶ ତଥା ଦେଶର ବିବିଧତାକୁ ଲକ୍ଷ୍ୟ ରଖି ପ୍ରାକ୍ ପ୍ରାଥମିକ ଓ ପ୍ରାଥମିକ ଶ୍ରେଣୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଭାବ ବିନିମୟ କରାଯିବାକୁ ଗୁରୁତ୍ୱ ଦିଆଯିବ। ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଏଫ୍ଏଲ୍ଏନ୍ କ'ଣ, ଏଫ୍ଏଲ୍ଏନ୍ ମିଶନର ସଞ୍ଚାଳନ କିଏ କରିବ, ଏଫ୍ଏଲ୍ଏନ୍ ମିଶନ କିପରି କାର୍ଯ୍ୟକାରୀ ହେବ, ଏନ୍ସିଇଆର୍ଟି, ସିବିଏସ୍ଇ ଓ କେଭିଏସ୍ର ଭୂମିକା କ'ଣ ରହିବ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଭୂମିକା କ'ଣ ରହିବ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଭୂମିକା କ'ଣ ରହିବ, ତା ସହିତ ଏଫ୍ଏଲ୍ଏନ୍ରେ ଆଉ କାହାର ଭୂମିକା ରହିଛି। ପୂର୍ବ ଭିଡ଼ିଓରେ ଆମେ ଏ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ରହିଛି ଆପଣଙ୍କ ଷ୍ଟେକ୍ ହୋଲ୍ଡର, ସେମାନଙ୍କର ଭୂମିକା ସବୁ କ'ଣ ରହିବ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଭୂମିକା କ'ଣ ରହିଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଭୂମିକା କ'ଣ ରହିଛି, ମଣ୍ଡଳ ସାଧନ କେନ୍ଦ୍ର ଓ ଆଞ୍ଚଳିକ ସାଧନ କେନ୍ଦ୍ରର ଭୂମିକା କ'ଣ ରହିଛି, ପ୍ରଧାନ ଶିକ୍ଷକଙ୍କ ଭୂମିକା କ'ଣ ରହିବ, ମିଶନ ଲକ୍ଷ୍ୟ ହାସଲରେ ବେସରକାରୀ ଅନୁଷ୍ଠାନମାନଙ୍କର ଭୂମିକା କ'ଣ ରହିବ, ସ୍ୱେଚ୍ଛାସେବୀମାନଙ୍କର ଭୂମିକା କ'ଣ ରହିବ, ତା ସହିତ ଘରୋଇ ବିଦ୍ୟାଳୟ ଗୁଡ଼ିକର ଭୂମିକା କ'ଣ ରହିବ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ନୋଟିଫିକେସନ୍ ନିଶ୍ଚିତ ରୂପେ ଆପଣମାନେ ପାଇପାରିବେ। ତ ଏବେ ଦେଖିବା, ଆପଣଙ୍କର ପ୍ରଥମ ପ୍ରଶ୍ନଟି ରହିଛି, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଭୂମିକା କ'ଣ ରହିବ? ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରତିଷ୍ଠାନକୁ ଜିଲ୍ଲା ସ୍ତରରେ ସ୍ୱୟଂ ଶାସିତ ପ୍ରତିଷ୍ଠାନ ଭାବେ ପ୍ରୋତ୍ସାହିତ କରି ନମନୀୟ ଭାବେ କାର୍ଯ୍ୟ କରିବାକୁ ବ୍ୟବସ୍ଥା କରାଯିବ, ଯେପରିକି ଜିଲ୍ଲା ସ୍ତରର ଗଠନମୂଳକ ଭାବେ ଜିଲ୍ଲାର ବିଶେଷ ଆବଶ୍ୟକତା ଗୁଡ଼ିକ ପରିପୂର୍ଣ୍ଣ କରିହେବ। ଶିକ୍ଷକ, ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷାଶାସ୍ତ୍ର ସଂଯୋଜକ ଓ ଶିକ୍ଷା ଅଧ୍ୟାପକମାନଙ୍କୁ ନେଇ ଜିଲ୍ଲା ଶୈକ୍ଷିକ ସମ୍ବଳ ଗଠିତ ହେବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଜିଲ୍ଲା ଶିକ୍ଷା ଅଧିକାରୀ ଓ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଭୂମିକା। ସେମାନେ ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକ ତଦାରଖ, ସହାୟତା ପ୍ରଦାନ, ସମ୍ପୃକ୍ତି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ଦ୍ୱାରା ସମୟ ଅନୁସାରେ ମାଗଣା ପାଠ୍ୟପୁସ୍ତକ, ପୋଷାକ, ଶିକ୍ଷଣ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନକୁ ନିଶ୍ଚିତ କରିବେ। ପ୍ରାଥମିକ ଶିକ୍ଷକମାନଙ୍କର ଦକ୍ଷତା ବିକାଶ ପ୍ରଶିକ୍ଷଣକୁ ତଦାରଖ କରିବା ସଙ୍ଗେ ସଙ୍ଗେ ମିଶନର ଲକ୍ଷ୍ୟ ହାସଲରେ ଅଗ୍ରଣୀ ମଣ୍ଡଳ, ମଣ୍ଡଳ, ଜିଲ୍ଲା, ଜିଲ୍ଲା ସ୍ତରରେ ଏକ ପ୍ରତିଯୋଗୀ ମନୋଭାବ ଉଦ୍ରେକ ନିମନ୍ତେ ପ୍ରୋତ୍ସାହିତ ଓ ପୁରସ୍କୃତ କରିବେ। ଦେନ୍ ତୃତୀୟ ରହିଛି, ମଣ୍ଡଳ ସାଧନ କେନ୍ଦ୍ର ଓ ଆଞ୍ଚଳିକ ସାଧନ କେନ୍ଦ୍ରର ଭୂମିକା କ'ଣ ରହିବ? ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଲକ୍ଷ୍ୟ ହାସଲ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶୈକ୍ଷିକ ସମ୍ବଳର ସହାୟତା ପ୍ରଦାନ, ନିଜ ନିଜ ସ୍ତରରେ କାର୍ଯ୍ୟକ୍ରମର ଅଗ୍ରଗତିକୁ ତଦାରଖ ତଥା ସହାୟତା ପ୍ରଦାନ, ସମଷ୍ଟିଗତ ଭାବେ ଜିଲ୍ଲାସ୍ତରୀୟ ଗୁଣବର୍ଦ୍ଧନ ଯୋଜନା ପ୍ରସ୍ତୁତ କରିବେ ଓ ଜିଲ୍ଲା ସାଧନ କେନ୍ଦ୍ର ସ୍ତରରେ ଏହାର ରୂପାୟନ କରିବେ। ମିଶନ ଲକ୍ଷ୍ୟ ହାସଲକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ତଥା ଗୋଷ୍ଠୀ ସହ ପରାମର୍ଶ କରି ବିଦ୍ୟାଳୟର ବିକାଶ ଯୋଜନାରେ ସଫଳ ରୂପାୟନ କରିବେ। ଦେନ୍ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କର ଭୂମିକା କ'ଣ ରହିବ? ମିଶନ ଲକ୍ଷ୍ୟ ହାସଲରେ ପ୍ରମୁଖ ଭୂମିକା ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କର ରହିବ। ନିଜ ନିଜର ଦକ୍ଷତା ବିକାଶ କରିବେ। ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ନିରନ୍ତର ବୃତ୍ତିଗତ ଦକ୍ଷତା ବିକାଶରେ ସହାୟତା ପ୍ରଦାନ କରିବେ। ମିଶନ ଲକ୍ଷ୍ୟ ହାସଲରେ ବେସରକାରୀ ଅନୁଷ୍ଠାନମାନଙ୍କର ଭୂମିକା କ'ଣ ରହିବ? ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ସାମର୍ଥ୍ୟର ବିକାଶ ଓ ସମ୍ବଳର ପ୍ରସ୍ତୁତି, ଗୋଷ୍ଠୀ ସଚେତନତା ଓ ଅଂଶଗ୍ରହଣର ସଚେତନତା ସୃଷ୍ଟି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲର ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ବିଦ୍ୟାଳୟ ପରିଚାଳନା କମିଟି, ପିତାମାତା ଓ ଗୋଷ୍ଠୀ ସକ୍ରିୟ ଅଂଶଗ୍ରହଣ, ସମସ୍ତ ଶିକ୍ଷାର୍ଥୀମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଆହାର ବ୍ୟବସ୍ଥାକୁ ନିୟମିତ ଯାଞ୍ଚକୁ ପରିଚାଳନା, ତମାମ ପ୍ରକ୍ରିୟାର ସାମାଜିକ ସମୀକ୍ଷା କରିବା, ଏ ନିଶ୍ଚିତ ରହିବ ଆପଣଙ୍କର ବେସରକାରୀ ଅନୁଷ୍ଠାନମାନଙ୍କର କାମ। ଦେନ୍ ଆପଣଙ୍କର ସ୍ୱେଚ୍ଛାସେବୀମାନଙ୍କର ଭୂମିକା କ'ଣ ରହିଛି? ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ଗୋଷ୍ଠୀର ପ୍ରତ୍ୟେକ ସାକ୍ଷର ବ୍ୟକ୍ତି ତ୍ୟାଗପୂତ ସମର୍ପିତ ଭାବେ ଜଣେ ଶିକ୍ଷାର୍ଥୀକୁ କିପରି ପଢ଼ିବାକୁ ପଡ଼େ ଶିଖାଇବେ। ଦେନ୍ ରହିଛି ଆପଣଙ୍କର ଘରୋଇ ବିଦ୍ୟାଳୟର ଭୂମିକା। ଘରୋଇ ବିଦ୍ୟାଳୟମାନେ ମିଶନ ଲକ୍ଷ୍ୟ ହାସଲରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେମାନଙ୍କ ଭୂମିକା ହେବ ଗୋଷ୍ଠୀ ସଚେତନତା ସୃଷ୍ଟି କରିବା, ପ୍ରାରମ୍ଭିକ ଶିକ୍ଷାର ଗୁରୁତ୍ୱ ଓ ଏହାର ପ୍ରଭାବ ଏବଂ ଶିକ୍ଷଣ ଫଳାଫଳ ଗୁଡ଼ିକର ହାସଲ କରିବାର ନିଶ୍ଚିତ କରିବେ। ତ ଆଶା କରୁଛି ନିଶ୍ଚିତ ରୂପେ ଆପଣଙ୍କର ଏଇ ମୌଳିକ ସାକ୍ଷରତା ଜ୍ଞାନ ମିଶନର ଯାହା ବି ଆପଣଙ୍କର ଥିଲା ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ରୋଲ୍, ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।